ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କେ ୱେଲକମ୍। ଆଜି ବର୍ଷର ଲାଷ୍ଟ ଭିଡ଼ିଓ ଥିଲା, ଆରୁ ଆସବାର ବର୍ଷ ସିଧା ମୁଇଁ ଭିଡ଼ିଓ ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର୍ ମୁହଁ କିନି ମୋର୍ ହାତରୁ ବି କଲା ଦିଶସି, ହେଥିର୍ ଲାଗି ମୁଇଁ ଦେଖଉଥିଲି। ଦେଖ, ମୋର୍ ହାତରୁ ବି ମୋର୍ ମୁହଁ କଲା ଦିଶସି। ଆର୍ ମୋର୍ ମୁହଁ ଆକ୍ଚୁଆଲି ଏତ୍କି କଲା ନାଇଁ ଥିଲା ବୋଲ ତ ଆଘ, ବାକି ଯେନ୍ ଡାର୍କ ସ୍ପଟ୍ ମାନେ ହେଇଗଲା କିନି, ତ ଆୟୁ ଅଂଶିକା ହେଲା ପରେ ଡାର୍କ ସ୍ପଟ୍ ମାନେ ହେଇଗଲା, ମୁଇଁ କେୟାର ନେଇ ନି ପାରୁଥିଲି। ଯେବେନୁ ଭିଡ଼ିଓ ବନାଲି, ସେବେନୁ ଟିକେ ମୋର୍ ନିଜର୍ ଧ୍ୟାନ ବି ରଖ୍ଲି ମୁଇଁ। ତ ସେତେବେଲକେ ମୁଇଁ ଧ୍ୟାନ ନାଇଁ ରଖୁଥିଲି, ସେଥିର୍ଲାଗି ମୋର୍ ମୁହଁ ଏତ୍କି କଲା ହେଇଯାଇଛେ। ତ କୋଇ ନାଇଁ, କ୍ରିମ୍ ପାଉଡ଼ର ଲିପଷ୍ଟିକ୍ ଲଗେଇ କରି ଗୁରା କରିଦେମି ବେନି। ଆର୍ ମୋର୍ ରିଅଲ୍ ଫେସ୍ କିନି ଆପଣମାନେ ବିନା ଲିପଷ୍ଟିକ୍‌ରେ ଯେନ୍ଟା ଦେଖିଥିଲେ, ହେଟା ହିଁ ମୋର୍ ରିଅଲ୍ ଫେସ୍। ଆର୍ ମୁଇଁ ରିଅଲ୍‌ରେ କଲା ଦିଶସି, ମାନେ ବହୁତ କଲା ତ ନାଇଁ ଦିଶି, ଲେକିନ୍ କଲା ଦିଶସି। ଆରୁ ଲିପଷ୍ଟିକ୍ ଲଗାଲା ପରେ ମୁହଁ ଗୁରା ହେଇଯାଏସି। କେନ୍ତା ହେଇକରି ହେସି ଯେ ମୁଇଁ ସେଟା ନାଇଁ ଜାନେ। ମତେ ଫିଲ୍ ହଉଛି କିନି ମୋର୍ ସାମ୍ନା ବାଟର୍ ବାଲ୍ ଟିକେ ଟିକେ ହଉଛେ ନା ବୋଲିକରି, ତ ହଉଛି କି ନାଇଁ ଯେ କିଏ ଜାନି, କେନ୍ତା ଜାନ, ମୁଇଁ ବି ନି ଜାନେ, ବାକି ଝଡୁଛି କି ହଉଛି ଯେ ନେ। ତାପରେ ଆସ୍ନି, ଯେନ୍ ଚୁହ୍ଲାଟା ମୁଇଁ ବନେଇଥିଲି, କହୁଥିଲେ ଯେ ଦିଦି ଚୁହ୍ଲାଟା ନାଇଁ ଠେକା ହେ, ବହୁତ ପାତଲା କରିଛ ବୋଲିକରି। କେଁତି? ଟିକେ ଫାପରି ଦେ, ଭାଗି ଯିବା। ଫାପରି ଦେ, ଭାଗି ଯିବା। ବୁଆ, ଇ ଚାହା ବନାବାଲେ ଏତ୍କି ଗୁରା ସେଟା ପାଏନ୍ କାଢ଼ିଛୁ ଯେ ପାଏନ୍ ଫେର୍ ପକେଇଛୁ। ହେନ୍ତା ଫାପରିଲେ ଯିବା କେ ଗୋ? ଥାଲି ଗୁଡ଼ତି ରୁକି ଦେ। ଆଜି ଲିଆ ଦରେ ଘିନି ଯାଇଥିଲା ମୋର୍ ପିଲା ଯେ ଲିଆ ବି ନାଇଁ ପାଇ। ଘରକେ ଆନିଥିଲା ବେଲକେ ମୁଇଁ ଜାନି। ମୁଇଁ ସୋର୍ ପାଇଲି କା କହ? ଡାକ୍ ଦିଥି ତ ବେଲେ ସିନା।
हमारा नया आईपॉड।
ଆଇପଡ୍ ଗୁଚ।
ओके, मैं बनाता हूँ चाय। ଏ ମାଉସୀ ପଡ଼ିଗଲା।
ଅଂଶିକା କାହିଁ ଯାଇଛେ ମୁଇଁ ବି ନି ଜାନେ। ଦେ ମା ଫାଟସି।
ଇଟା କେନ୍ ଆନଲା ତେ?
ଆୟୁ ଆନଲା।
କେନ୍ତିନୁ?
ସ୍କୁଲୁ। ମୋର୍ ପିଲାକେ ଦେଖ, କେତେ ଲୋଭୀ ପିଲା ଦେଖ। ଯେତେ ଖାଇ ବୁତରାବୁ ମାତର ନାଇଁ ଖାଇ ପାରଲେ ଫେର୍ ପିଟମି ହେତେ ବେଲିଆ। ପକା ନାଇଁ। थोड़ी सी चाय का नाम है ज़िंदगी। ଚାହା ପିଇଲେ ଦାନ୍ତ ଦୁଖବା ଜାନିଛେଁ, ଫେର୍ ବି ଚାହା ପିଇସି ମୁଇଁ। ଆଦତ ସେ ମଜବୁର। ନାଇଁ ପିଇଲେ କେନ୍ତା କର୍ମି, ପିଇଲେ ମରିଯିମି କା ଭୁକେ। କିଏ ଗୋ ଲୁକି ଲୁକି ଚୁରି ଚୁରି ଆସୁଛେ କିଏ ଗୋ? ଇଟା ମୁଇଁ ରେ, କିଏ ନାଇଁ ସେ ପିଲେ, ଜାନୁଛ କିନି? ଏକ୍ଚୁଆଲି ଇଆଡ଼ୁ କିନି ନାଇଁ ଜାନା ବେନି, ସିଆଡ଼ୁ ଘୁସଲି ଯେ କିନି ମୋର୍ ଗୋଡ଼େ ନା କିନି କଟା ଗୁଟେ ଟସ୍ କରି ଖୁପିଗଲା। ଚପଲ ନାଇଁ ପିନ୍ଧିଥିଲି କିନି, ହେଥିର୍ ଲାଗି କଟା ଗୁଟେ ଖୁପିଗଲା। ଆର୍ କେନ୍ତା କରବ କହ? କଟା ଖୁପଲା ତ ଖୁପଲା, ଲେକିନ୍ କାମ୍ ତ ନାଇଁ ବନ୍ଦ ହୁଏ। ଆଏଜ୍ ମୁଇଁ କିନି ଇଟା କାଣା କରୁଛେଁ ଜାନୁଛ? କେନ୍ ତ ଜାନି ନାଇଁ ଥିବ, ମୁଇଁ କହିଦଉଛେଁ। ଇଟା କିନି ମୁଇଁ ଧନିଆ ପତର୍ ମାନେ ସବୁ ଡେଙ୍ଗ ଡେଙ୍ଗ ହେଇଗଲା ନା କିନି, ତ ହେଟାକେ କିନି ମୁଇଁ କଭର୍ କରବାର୍ ଲାଗି ସବୁକେ ଆଜ୍ ଘୁଚାମି। ନାହେଲେ କିନି ସେ ଯେନ୍ ଡାଲ୍ ମାନେ ଯେନ୍ ମଶାରୀ ହେଲା, ତାପରେ ଇ ଯେନ୍ ଡାଙ୍ଗ ମାନେ ନିକେ ଝାଟି କହେସନ୍, ଇ ଯେନ୍ ଝାଟି ମାନେ କିନି ପୁରା ଢାକି ହେଇକରି ବହୁତଟେ ମାନେ ଉଣ୍ଡି ଯାଉଥିଲା। ତ ହେଥିର୍ ଲାଗି ଧନିଆ ଗଛ ସବୁ କିନି ମୁଟା କରି ଜଗେଇ ଦେଇଛୁ ବୋଲିଥିଲେ ମା। ତ ଜାଗା କମ୍ ଅଛେ, ଫୁଲେ ଥିଲେ ଅଧିକା, ତ ମୁଟା କରି ନାଇଁ ଜଗାମି ଯେ କେନ୍ ଆଡ଼କେ ଜଗାମି? ଇନେକେ ଗୁଟେ, ହେନିକେ ଗୁଟେ, ହେନିକେ ଗୁଟେ, ହେନିକେ ଗୁଟେ, କାଁ ମୁଇଁ ଜଗେଇ ଜଗେଇ ବୁଲୁଥିମି? ଭଲ୍ ତ ହେଇଛେ, ଆର୍ କେତେ ଭଲ୍ ଆଙ୍କ୍ରିତା କହ, କେତେ ଭଲ୍ କରି ଆଙ୍କ୍ରିଛେ, ଆପଣମାନେ ତ ଦେଖୁଛନ୍। ଫେର୍ ବି ମୁଇଁ କିନି ପାଖୁ ଟିକେ ଯାଇକରି ଦେଖିଦେସି।
ଦେଖିଲେ ତ ଭଲ୍ କେନ୍ତା ଆଁକରିଛେ କି ନି ଆଁକରିବାର୍ କହ? ଭଲ୍ ଆଁକରିଛେ। ମତେ କିନି କାଲି ଏତ୍କି ଦାଁତ ଦରଦ ହେଲା, ଏତ୍କି ଜୋର୍ ହେଲା ଯେ ମୋର୍ ପୁରା ମୁଡ୍ ଖରାପ୍ ହେଇଗଲା। ଆରୁ କାଲ୍କେ ଫେର୍ ନୂଆ ବର୍ଷ ଏ, ତ ମତେ ତ ଆଜ୍ ଉଠବାକେ ଥିଲା। ଆରୁ ଜାନିଛ କିନି, ମୁଇଁ ଆଜ୍ କିନି ଏତ୍କି ସାରା କପଡ଼ା ତ ଜାଖ୍ନି, ତାପରେ ଘର ସବୁ କାମ୍ କନି, ଖୁରିନା ମାଜିନି। କାଲି ଦିନ ଭର୍ ମୁଇଁ କିଛି ନାଇଁ ଖାଇଲି। ଆର୍ ଯଦି ନାଇଁ ଖାଇବ, ନାଇଁ ରାନ୍ଧବ ବେଲେ କିନି ଖାଇବାକେ ବି ନାଇଁ ମିଲେ। ଆର୍ ଖାଇବାକେ ତ ଦୂରର କଥା, ପିଇବାକେ ବି ନାଇଁ ମିଲେ, ଜାନୁଛ। ବାକି ଦିନେ କି ମୋର୍ ପିଲା ବି ଚାହା ଟିକେ ବନେଇ କରିଦେସି। କାଲିର୍ ବେନି ମୁଇଁ ଚାହା ଟିକେ ବନେଇ ଦେରେ ଆୟୁ, ତ ସେ ବେଲା କିନି ମୁଇଁ ଚାହା ବନେଇ ନାଇଁ ପାରେ। ବୁଆ ଗୋ, ଇ ପିଲା ଛୁଆର୍ ବି ନଖରା କହନି ନା। ଭଲ୍ ଥିଲା ଦିନେ କିନି ସବୁ ଭଲ୍, ଆର୍ ଖରାପ୍ ଥିଲା ଦିନେ କି ସଭେ ଖରାପ୍। କେନ୍ ଗୋଟେ ପଚରେ ବି ନାଇଁ ଦେଖି ତ ଆଜି ଭଲ୍ ନାଇଁ ଲାଗୁଛେ କି ପାଏନ୍ ଟିକେ ଆନିଦେମି, ତୋତେ ଚାହା ଟିକେ କରିଦେମି, କିଏ କିଛି ଗୁଟେ ନାଇଁ କରିଦିଅନ୍ ରେ ବୁଆ। ଏନ୍ତା ଲୋକ୍ ମାନେ ମୋର୍ ପିଲା ଛୁଆକେ କହୁଛେଁ ବୋଲେ ତ ଲୋକ୍କେ କାଁ କହିଯିମି, ଲୋକର୍ ସାଙ୍ଗେ କାଁ ମୋର୍ ମତଲବ୍। ମୋର୍ ଛୁଆ ନି କେଁ ପାଏନ୍ ଟିକେ ବି ଆନି ପାର୍ସି, ଚାହା ଟିକେ ବି କରିପାର୍ସି, ମ୍ୟାଗି ଟିକେ ବି କରିପାର୍ସି। ବାକି ସେ ଭଲ୍ ଦିନ କର୍ବା। ମୁଇଁ ଯେନ୍ ଦିନ ଦେହ ଖରାପ୍ ହେଇଥିବା ସେଦିନ ନାଇଁ କରେ। ମୁଇଁ ଦୁଇଟା ବିସ୍କୁଟ୍ କିନି ପୁରା ଦିନ କାଟି ଦେଇଛେଁ। ସନ୍ଧ୍ୟାରେ ଯାଇକରି ଉଠ୍ନି, ରାନ୍ଧ୍ନି, ତାପରେ ଯାଇକରି ଭାତ ଦୁରା ମୋର୍ ସଙ୍କେ ଯାଇଛେ ରେ ବୁଆ। ନି କହନା ଆମର୍ ପିଲା ଛୁଆ ନଖରା ହେ। ତ କାଁ କର୍ମା ଆରୁ, ପିଲା ଛୁଆ ତ ହେନ୍ତା ହିଁ ହେବେ। ଆରୁ ଦେଖ, ଘରେ କିଏ ଲୋକ୍ ନାଇଁ ନା। ଦେବ୍ ଥିଲେ ବି ମୋର୍ ହେଇ ଦୁଃଖ ଏଖା ହେସି। ଲେକିନ୍ ଦେବ୍ ଥିଲେ କିନି ମୁଇଁ ଟିକେ ତାକର୍ ଉପରେ ଉବଜର୍ ହେସି, ଗୁଏଲ୍ ଗୁଲା ଲାଗି କରିକିନି ମୋର୍ ରାଗ୍ ଟିକେ ଶାନ୍ତ ହେଇଯାଏସି। ଲେକିନ୍ ସେମାନେ ତ ହେ ନାଇଁ ନା ଘରେ, ତ ମୁଇଁ ରାଗ୍ ହେଲେ ରଡ଼ମି କାହାର୍ ଉପରେ କହ? ରଡ଼ି କରି ବି ଲାଭ୍ ନାଇଁ ନା। ଛୁଆମାନକେ ରଡ଼ବ ବେଲେ କିନି ନିଜର୍ ହି ଇମେଜ୍ ଖରାପ୍ ହେବା ତାକର୍ ସାମ୍ନାତେ। ଆମ୍ମା ସବୁବେଲେ ରଡ଼ୁଥିସି, ଗୁଏଲ୍ ଦଉଥିସି, ଆମେ କେ ପିଟୁଥିସି, ଏନ୍ତା ଏନ୍ତା କହେବେ। ତ ହେଥିର୍ଲାଗି ମୋର୍ ଦାଁତ ଖୁଜଉଥିଲା। ଲେକିନ୍ ଦେବ୍ କାଲି ଫୋନ୍ ବି ନାଇଁ କରି, ତ ମୁଇଁ ଦେବ୍ ସାଙ୍ଗେ ବି ଲଢ଼ି ନାଇଁ ପାର୍ନି। ଜାନିଛ, ମୁଇଁ କିନି ରାତି ଯାଇକରି ଭାତ ମୁଠେ ଖାଇଛେଁ, ସେଟା ବି ରାନ୍ଧ୍ଲାକେ ଯାଇକରି। ଜାନିଛ, ଘରେ ପାଏନ୍ ରଚି ନାଇଁ ଥିଲା, ଘର୍ ଦୁଆର୍ ବନ୍ଧା ନାଇଁ ଥିଲା, ଦୁଆର୍ ବି ବନ୍ଧା ନାଇଁ ଥିଲା। ମତେ କିନି ରାଏତ୍ ଭର୍ ଏନ୍ତା ଦାଁତ ଦରଦ ହେଲା ଯେ କିନି ମୁଇଁ ଶୁଇଲି ନାଇଁ। ତ ମତେ ଜଣେ ପଚାରିଥିଲେ, ଦିଦି, ଯେନ୍ ରୁଟ୍ କେନାଲ୍ କରିଥିଲ ଯେ ହେଇ ଦାଁତ ଦରଦ ହଉଛେ ଝିଲି ବୋଲିକରି। ତ ସତ୍ କଥା, ହେଇଟା ହିଁ ଦରଦ ହଉଛେ। କେନ୍ତା ଦରଦ ହଉଛେ ମୁଇଁ ନାଇଁ ଜାନେ। ଦାଁତ ଦରଦ ହଉଛେ କି ସାଇଡ଼୍ରେ ଦାଁତ ବଢ଼ିଛେ ଦରଦ ହଉଛେ କି ମାଂସ ବଢ଼ିଛେ ଦରଦ ହଉଛେ, ସେ ଭିତର କଥା ସେ ଭଗବାନ ହିଁ ଜାନ୍ବା ଆର୍ ଡକ୍ଟର ହିଁ ଜାନ୍ବା। ଡକ୍ଟର ନିକେ ତ ମୁଇଁ ଯିବାର୍ ନାଇଁ। ଡକ୍ଟର ନିକେ ଯିବାର୍ ଲାଗି ବାହାରିଥିଲି ବେଲକେ କିନି ମୋର୍ କିସ୍ମତ ଖରାପ ଥିଲା ଯେ ସେ ଗାଡ଼ି ବି ପଲେଇଗଲା ଆର୍ ମୁଇଁ ଯାଇ ନି ପାର୍ଲି। ତ ହେନ୍ତା କିଛି ହାଲତ ଥିଲା। ଆରୁ ଦେଖିଛନ୍ ତ ମୁଇଁ କେନ୍ତା ବତ୍ର ମୋର୍ ଦୁଃଖ ବି ଶୁନେଇ ଦେସି। ବାକି କିନି ଭଲ୍ ନାଇଁ ଲାଗ୍ବା ଜିନିଷ କିନି ଥିଲେ କିନି ଯାଏତୁ ଆମେ ଜଲ୍ଦି ଜଲ୍ଦି ଆରୁ ଡକ୍ଟର୍କେ ଦେଖେଇ ବି ପକାତୁ। ମୁଇଁ ଏଖ୍ଲା ଯଦି ଯିମି ବୋଲେ ଜାନୁଛ ଆମର୍ ଘରେ କାଣ୍ଡ କେନ୍ତା ହେସି ଯେ ଗୁଟେ କଥାର କିନି ପାଞ୍ଚଟା ମହାଭାରତ ବାହାରିବା। ସେଟା ଜୀବନ ଭର୍ କିନି ମୁଇଁ ମୋର୍ ଭିଉଅର୍ସ ମାନକେ ସଫାଇ ଦେଇ ଦେଇ ମରିଯିମି କିନି କହ। ଖାଲି ଖାଅ ପିଅ।
ମା, ଏଇଲା ଗାଧବି ନା।
ହଁ ଯା।
କାଲି
ହଁ ଯା। ଦେଖୁଛ, ଆମେ ମଶାରୀ ଟାଣି ଦେଇଛୁଁ। ଆମର୍ ଲାଗି ପଛେ ନାଇଁ ଥାଉ, ଲେକିନ୍ ଧନିଆ ଲାଗି ଥାଉ। ଇମ୍ପୋର୍ଟାଣ୍ଟ ଜିନିଷ ହେଟା କିନି। ଗୁଟେ କଥା କହେମି, ଆଜ୍ ହିଁ ଶିଖିଛେ ନୂଆ ଗୁଟେ କଥା, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଲୋକର୍ ସାଙ୍ଗେ କିନି ଦୁଃଖ ବି ଇ ବତରେ ସେୟାର କର କିନି, ସେ ଲୋକ୍ ମାନେ କିନି ଶୁନିକରି କାଁ ବୋଲବେ, ବାह, କାଁ ଦୁଃଖଟେ ସୁନାଲୁ, ଦେଖିକରି ମାନେ ଶୁନିକରି ହିଁ ମଜାସିଗଲା, ଖୁସ୍ ଲାଗିଗଲା ବୋଲିକରି କିନି। କେନ୍ତା ହେଇଛେ ବେଲେ ଦେଖ, ଧନିଆ କିନି ଡେଙ୍ଗ୍ ହେଇ ବସଲା ନା, ତ ସେ ଉପରେ କିନି ଇଟା ଶୁଇ ଦଉଥିଲା କିନି, ତ ହେଥିର୍ଲାଗି ଏନ୍ତା କରିଦେନି। 2-4 ଦିନ ଭିତରେ ଧନିଆ ହେଇଯିବ, ଆମେ ବାସ୍ ଚଟନି ବାଟି ବାଟି ଖାଇମୁ। ଭେଜା ଗଛ ଦୁଇଟା ଜଗାବାର ଥିଲା। କେଁ ଗୀତ ଗୁନଗୁନଉଥିଲି, କିଏ କିଏ କହିପାରବ କେଁ? ତ ଇନ କିନି ମୁଇଁ ଧନିଆ ପତରକେ ଆମର୍ ଜର୍ ନି ଆନବା ଆରୁ ମଛର୍ ମନେ ନାଇଁ ଚାବି ପକାବେ ବୋଲି କରିକିନି ମୁଇଁ ମଶାରୀ ଟାଣି ଦେଇଛେ। ମଛର୍ ମାନଙ୍କର୍ ଲାଗି ନାଇଁ ସେ ଭାଇନା, ଏଇଟା କୁକୁରା ମାନଙ୍କର୍ ଲାଗି। ନହେଲେ କୁକୁରା ମାନେ ଖୁପି ଖୁପି କରି ସବୁ ସିରସିରା କରି ଖାଇଦେବେ ଆର୍ ଗୁଟେ ଦିନ କୁଡ଼କୁଡ଼ି କରି ସାରିଦେବେ, ଜାନିଛ। ଆମେ ଯେତେବେଲେ କିନି ସ୍କୁଲ ପଢ଼ୁଥିଲୁ, ସେତେବେଲେ ଲାଗୁଥିଲା କିନି ମା ବୁଆ ମାନେ କେତେ ବଢ଼ିଆ କହ, ନିଜର ଇଚ୍ଛାତି ବୁଲି ପାରସନ୍, ନିଜର ଇଚ୍ଛାତି ଖାଇ ପାରସନ୍, ନିଜର ଇଚ୍ଛା ସବୁ କରିପାରସନ୍। ମାନେ ବଡ଼୍ ହେଲେ ହିଁ ମାନେ ସବୁ ଲାଇଫ୍ ହିଁ ବଡ଼୍ ହେଲେ ଅଛି। ବଡ଼୍ ହେଲା ପରେ ଜାନୁଛୁ ସବୁ ଲାଇଫ୍ ହିଁ ଛୋଟ୍ ବେଲେ ଥିଲା। ଆର୍ ଛୋଟ୍ ବେଲେ ଯେନ୍ ମା ବୁଆର୍ ପଇସା ଖାଉଥିନୁ, ଉଡ଼ୁଥିନୁ, ବୁଡ଼ୁଥିନୁ, ସେ ଦିନ ହିଁ ଥିଲା। ଏବେ ସେ ଦିନ ନାଇଁ ନା। ଛୋଟ୍ ବେଲେ ଲାଗ୍ସି ବଡ଼୍ ହେଲେ ଭଲ୍ ଲାଗ୍ସି, ବଡ଼୍ ହେଲେ ଲାଗ୍ସି ଛୋଟ୍ ବେଲେ ଭଲ୍ ଲାଗ୍ସି। ଆକ୍ଚୁଆଲି ଛୋଟ୍ ବେଲେ ଲାଇଫ୍ ହିଁ ଲାଇଫ୍ ଥିସି, ଆର୍ ବଡ଼୍ ହେଲା ପରେ ଲାଇଫ୍ କିଛି ନାଇଁ ଥାଏ, ବାସ୍ ଖାଲି ଥିସି tension, high tension, high tension, high tension, ବାସ୍ ସବୁ ଜାଗାରେ ଖାଲି ଟେନସନ୍। ଆଉ ସେତି ଯଦି ବିହା ହେଇ ପକାଲ, ବିହା ହେଲା ମାନେ ତ ପୁରା ଟେନସନ୍, ଟେନସନ୍, ଟେନସନ୍ ବାପ୍ ହେଇଯାଏସି ପୁରା। ପହେଲା ତ ବର୍ଷେ 2 ବର୍ଷ ନର୍ମାଲ୍ ଥିବା, ତାରପରେ ବର୍ଷେ 2 ବର୍ଷ ଗଲା ପରେ ଛୁଆଟେ ହେଲା, ତାପରେ ତାର୍ ଲାଗି ପଇସା ବଚାହ, କେନା ଯିବାର ଆଗରୁ ପଇସା ବଚାହ, କାଣା କରବାର ଆଗରୁ ପଇସା ବଚାହ, କାଣା ଖାଇବାର ଆଗରୁ ପଇସା ବଚାହ। ପଇସା ବଚେଇ ବଚେଇ ହିଁ ଦିନ ଭାଗି ଯାଏସି। ବାକି ଜିନିଷ କରବ କେତେବେଲେ? ଏ ମା ସୁନ୍ଦରୀ, ପ୍ୟାଣ୍ଟ କୁର୍ତ୍ତା ପିନ୍ଧ ଆର୍ ତାପରେ
ଗୋଟେ ଭୁଲ ହେଇଗଲା।
ଭୁଲ ହେଲାଟାକେ ଭୁଲ କରିଦେ, ଗାର ଦେଇଦେ, ଭୁଲ କରିଦେ ଆର୍ ତାପରେ ଫେର୍ ଲାଗ।
ମରିଯିବ ଯେନ୍ତା ବତରେ ଲେଖୁଛେ ଯେ ଖାଲି ଡ୍ରେସ୍ ନାଇଁ ପିନ୍ଧବାର୍ ଦେଖାତି। ପେନ୍ ନେଇ ଗାଧି କରି ସଜବତର ହେଇକରି ଟୀକା ଲଗେଇ କରି ଯିବାର ଲୋକେ ଦେଖିଛ କେଁ? ଦେଖିଛ?
ଇଟା ଥାନୁଆ ଦେଇ ଦେଇଛନ୍।
ଓ ପସମ ଦିଦି ଛନ୍। ଆମର ଅଂଶିକା କିନି ଆଗେ ଛୋଟ ଥିଲା ବେଲେ କାଣା ଜାନିଥିଲା ଜାନିଛ? ଶୁନିଆଡ଼େ ଉନି କର। ଇ ଇ ଇ ଇ ହେ ଦେଖ ଦେଖ, ଏ ଶୁନ ଶୁନ ଶୁନ, ଦେଖ ପେନ୍ ଗାଧିଥିଲେ ଦେଖ, ପେନ୍ ଗାଧିଥିଲେ ଦେଖ ଗୁରା ଦିଶୁ, ପେନ୍ ନେ ଗାଧବା ଯେ କଲା ଦିଶଛୁ। ଲୋକ କେଁ ବୋଲବେ? ପେନ୍ ନି ଗାଧବାର ଯେ କଲା ଦିଶছে ନି ବୋଲନ୍?
ଭଲ ବୋଲବେ।
ବଲ ନି ବୋଲନ୍, ପାଟ ନି ଆସେ। ୟୁଟ୍ୟୁବ ଦେଖି ଦେଖି ସବୁ ଶିଖସି। ପାଟ ନି ଆସେ ଭକୁଆ ପାଟ। ହଁ ଦେଖ, ଶୁନ ମୋର କଥା ଶୁନ ଇଆଡ଼େ ଭଲ କରି, ଭଲ କଥା ଗୋଟେ କହିଦଉଛେଁ। ମୋର୍ ଟୁକିଲ ସମଝଦାର ଟୁକିଲ ଗୁଟେ, ସମଝଦାର ସମଝଦାର ବୋଇଲେ ଜାନସୁ କେଁ?
ହଏ।
କାଣା କେ କହେସନ୍? ହୁଁ, ପାସରି ଗନି, ପାସରି ଗନି ବୋଲବା।
ନାଇଁ ବୋଲେ।
ସମଝଦାର ଟୁକିଲ। ପାଠ ପଢି ଗଲେ କିନି।
ସମଝଦାର।
ହେ ମୁଇଁ ଗୀତ ଗୋଟେ ନୂଆ ଗୀତ ଗୋଟେ ଶିଖିଛେ, ଜେଖା ଶିଖିଛେ, ଆପଣମାନଙ୍କୁ ବି ଶୁନଉଛେ।
ହଁ।
ଜଲନେ ବାଲା ଜଲୁଥାଉ, ଢୋଲ ମୁହୁରି ବାଜୁଥାଉ, ଜଲନେ ବାଲା ଜଲୁଥାଉ, ଢୋଲ ମୁହୁରି ବାଜୁଥାଉ, ଆମେ ତ ହସୁଥିମୁ, ଲୋକେ ରିସଉଥିମୁ। ଶୁନ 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 ଇଆଡ଼େ, ଇଟା ଡେଞ୍ଜର ମ୍ୟୁଜିକ ଦେସି, ଡେଞ୍ଜର ବାଲା ମ୍ୟୁଜିକ ଦେସି ଆମର ଅଂଶିକା। ଭଲ ମ୍ୟୁଜିକ ଦେବୁନୁ। ମୁଇଁ ଚଉଲ ଲଗେଇ ଯାଏସି, ଚଉଲ ଚଉଲ।
ତାର ମୋଲେ କରିଦେବୁ।
ଯା ପାଉଡର ଲଗେଇ ହେବୁ ରେଡି। ଆଉ କାଣା କୁରି ତ ଦେଇଛେ, ଯା ଯା।
ଭଲ କରି କୁଲି ଦେବୁ ଚା।
ଆରେ ଭଲ କରି ତ କୁରି ଦେଇଛେ, ତେଲ ତୁଲା ଲଗେଇ କରି ଆର୍ କେନ୍ତା ଭଲ କରି କୁରି ଦେମି?
ତେଲ ଲଗା ତ।
ଗାଧି ସାରିଲେ ତ କାର ଭଲସେ କୁରି ଦେମି ଯା। ଦେଖିଲ ଆମେ କେନ୍ତା ଗୀତ ଜାଣିଛୁ। ଆପଣମାନେ ଜାନସନ୍ ହେଲେ କମେଣ୍ଟ କରିକି ଗୋଟେ ପଦ ଗାଇଦେବ। ସେ ଗୀତକେ ସ୍କ୍ରିନସଟ୍ ନେଇକରି ମୁଇଁ ନେକ୍ସଟ ଭିଡ଼ିଓରେ ଲଗାମି। କମ୍ପ୍ଲିଟ୍ କରିବ ଗୀତ ପଦେ ପଦେ। କେନ୍ତା ଗୀତ ଦେଖ। ଜଲନେ ବାଲା ଜଲୁଥାଉ, ଢୋଲ ମୁହୁରି ବାଜୁଥାଉ, ଜଲନେ ବାଲା ଜଲୁଥାଉ, ଢୋଲ ମୁହୁରି ବାଜୁଥାଉ, ଆମେ ତ ହସୁଥିମୁ, ଲୋକେ ଜଲଉଥିମୁ, ଆମେ ତ ହସୁଥିମୁ, ଲୋକେ ଜଲଉଥିମୁ। ଆଗକେ ନି ଜାନେ ନା ମୁଇଁ, ବସ୍ ଏତ୍କି ହିଁ ଜାନିଛେ। ଇଚ୍ଛନ୍ ଇଚ୍ଛନ୍ ଶିଖ୍ନି ମୁଇଁ। ଆର୍ ପଦେ, ଆର୍ ପଦେ। ଖିସେ ହିଅ ମୋହରା ଖ, ଉଚକି ହିଅ, ଆମର କେଁ ଯାଉଛେ କହ, ଆମର କେଁ ଯାଉଛେ କହ। ଆଗକେ ପଦେ କହିଦିଅ। କଲ୍ କଲ୍ ରେ। ଇସ୍, ଦେଖି ପକାଲୁ ଆମେ ଦେଖି ପକାଲୁ ଲିପଷ୍ଟିକ୍ କେ। ବନ୍ଦ କଲି ନା ଦେଖ। ଟୁକିଲ ଗୋଟେ ତ ପାଇଛେ, ପୁରା ଟୁକିଲ ବାଗିଟାଏ। ଭାତ ହେଇଯାଇଥିଲା ନା, ଇଆଡ଼କେ ମୁଇଁ ଗାଲି ଦେସି। ଆରୁ ତାପରେ ଯିମି ମୁଇଁ କପଡ଼ା ଲତା ଅଖଲାବାର୍ ଲାଗି। ଜାନୁଛ ଫେର୍ ଗୁଟେ ଦିନ କିନି କବାର୍ ନାଇଁ କରବ, ପୁରା ଆମର୍ ଜିନ୍ଦଗି ଝଣ୍ଡେରେ ବୁଆ କବାର୍ କରି କରି ମରୁଥିବ। ଫେର୍ ବି କିନି ଯମରଜାକେ କହେବ ଯେ ଯମରଜା ଟିକେ ବାଗି ଅଟକ ହଗୋ, ଆମେ କବାର୍ ଟିକେ ସାରସୁଁ ଆର୍ ଆମକେ ଫେର୍ ନେଇ କରି ଯିବ, ନାଇଁ ହେଲେ ଫେର୍ ଆମର୍ ପରେ କିନି ଆମର୍ ଦଶାତି ଯେନ୍ ଚଉଲ୍ ଚୁଲା ଲଗାବେ, ଦେଲ୍ ଦୁଲା ଦଲି ବି ଦେଇଥିବାର୍ ଅଛି କିନି, ହେଥିର୍ ଲାଗି ବୋଲିକରି। ଜାନୁଛ ଆମେ ହେଇ ପ୍ରକାର ମଣିଷ ଗୁଟେ। ତାରପରେ କିନି ସେ ଯମରଜା ବି କାନ୍ଦି ପକାବା, ମାରେ ବିଚାରୀ ଜୀବନ କେତେ ଦୁଃଖରେ, ବିଚାରୀକେ ନେଇ ନିଆ ପଛେ କବାର୍ କମ୍ କରୁ ବୋଲିଥିବା ନି। ତ ଇନ କିନି ମୁଇଁ ସବୁ କପଡ଼ା ଲତା ମାନକେ କିନି ଅଖଲେ ଉଖଲା ପକାଲି। ଆରୁ ସବୁ ଆକ୍ଚୁଆଲି ମୁଇଁ କିନି 2 ଦିନ ନାଇଁ ଅଖଲାବାର୍, ମତେ କିନି ଦାଁତ ଦରଦ ହଉଛେ ବେଲକେ କିନି ମୁଇଁ ନାଇଁ ଅଖଲାବାର୍। ଆରୁ ଏନ୍ତା ବତରେ ଦରଦ ହଉଛେ, ଏନ୍ତା ବତରେ ଦରଦ ହଉଛେ, ତଲକେ ଯଦି ମୁଡ୍ କରି କରି ଅଖଲେ ଦବନି କେ ମୋର୍ ସେ ମୁଡ୍ ବି ସଙ୍ଗେ ହିଟି ଯାଉଛେ ନା ବାଗି ଲାଗୁଛେ। ଦାଁତ ହେ ସାଇଡ଼୍ର, କାନ୍ ହେ ସାଇଡ଼୍ର, ଆଁଖ୍ ହେ ସାଇଡ଼୍ର, ମୁଡ୍ ହେ ସାଇଡ଼୍ର, ମାନେ ଗୁଟେ ସାଇଡ଼୍ ହିଁ ଦରଦ ହେଇଯାଉଛେ। ମୁଇଁ କେତେ କେତେବେଳେ ଲାଗ୍ସି କିନି ମୁଇଁ ଫାଲିକେ ହିଟାତେ ରଖିଦେତି ଆର୍ ଦରଦ ନି ହେତା ନା ବାଗି। ଲେକିନ୍ କାଁ କରବା, ହେଟା ତ ସମ୍ଭବ ନାଇଁ। ସେ ଫାଲିକେ ହିଟେକେ ରଖିଦେଇ ପାରବ କେଁ କହ? ମଝିରୁ ଫାଲ୍ କରି କରି ଅଧା ଫାଲ୍କେ ଖସରେଇ ଦେଲେ ଯଦି ଯେନ୍ ଜିନିଷଟା କିନି କାଣ୍ଡ କରୁଥିତା, ମାନେ ଖରାପ ହଉଥିତା, ଦରଦ ହଉଥିତା, ହେ ଜିନିଷ୍ ମାନକେ କିନି ହିଟେ ହିଟେ ରଖିଦେବାର୍ ବାଗି ହେଲେ କିନି ମୁଇଁ ତ ଖୁକଲା ହେଇଯାଇତି ନା ବାଗି ଲାଗୁଛେ।
କାରଣ ମୋର୍ କିନି କେବେ ଗୋଡ଼ ଦୁଖ୍ସି, କେବେ ମୁଡ଼ ଦୁଖ୍ସି। କେତେ ଦିନ କିନି ବହୁତ ଭଲ୍ ଥିନି। ମୋର୍ ୟୁଟ୍ୟୁବ୍ର ଅର୍ନିଂ ପଇସା ଯେବେ ଆସି ବସଲାନି, ତାପରେ ମୁଇଁ ଯେତେବେଲେ ଔଷଧ ହେଇ ବସିନି, ଥରେ ତ ପଇସା ଆସୁଛେ ନା, ଆର୍ ମତେ କାଏଁତି ଟେନସନ୍। ତାପରେ କିନି ବୁଆ ଗୋ, ମୋର୍ ଦୁଖା ବି ଫେର୍ ପଛେ ପଛେ ଭାଗି ଆସୁଛେ ରେ। ପଇସା କମାବାରଟା ହିଁ ନାଇଁ, ସେ ପଇସା କମା ହିଁ ନାଇଁ, ଘରେ ବସି ବସି ଖ, ମନୁଷ୍ୟର ପଇସା ତୁଇ ଏସ୍ କର, ମନୁଷ୍ୟର ପଇସା ହିଁ ସାର, ପଇସା ହିଁ ନା କମାବାରଟା ଏ ବାଗି ଲାଗ୍ଲା ନା ମତେ ଜିନିଷ। ହେ ବାକି ପଇସା ନି କମାଲେ କେନ୍ତା କରବ? ଇଜ୍ଜତ ବି ତ ନାଇଁ ରହେ, ଆର୍ କାହାକେ କଥା ପଦେ ତ କହି ବି ନାଇଁ ପାରନି। ଏକ୍ଚୁଆଲି କିନି ଲୋକମାନେ କହେସନ୍ କିନି ଯେ ଟୁକିଲ୍ ଯଦି ପଇସା କମାବା ବେଲେ କିନି ସେ କାହାର ଇଜ୍ଜତ ନାଇଁ କରେ ବୋଲିକରି। ତ ସତ୍ କଥା ଏଖା, ସେ ଇଜ୍ଜତ ନାଇଁ କରେ। କାଏଁ ଯେ ଜାନିଛ କିନି, ପିଲାମାନେ କିନି ଯଦି ପଇସା କମଉଥିବେ ବେଲେ ଟୁକିଲ୍ କେନେ "ଏ, ତୁଇ ପଇସା କମେଇ କରି ଆନୁଛୁ, ମୁଇଁ ସିନା ପଇସା କମେଇ କରି ଆନୁଛେ, ତୁଇ ମହାରାନୀ ବାଗି ବସିକରି ଖାଉଛୁ, ତୁଇ କାଁ ଘଣ୍ଟିଆ ଘରକେ ଭୂତି ଯାଉଛୁ କାଁ" ବୋଲିକରି କଥା ପଦେ କେଚି କରି କହିଦେବେ। ତ ଟୁକିଲ୍ ଠସ୍ ଠସ୍ କାନ୍ଦବା ଆର୍ ନିକେଁ। ତାପରେ ବୁଆ ମା ବି ହଇ ସତ୍ କଥା ହେଇ ତ କମେଇ ନି ଯିବାର୍, ଘରେ ତ କବାର୍ ଗୁଟେ କରୁଛେ, ଭାତ ଦୁରା ରାନ୍ଧବାଟା ବି ଲୋକ୍କେ କବାର୍ ବାଗି ଲାଗୁଛେ କାଁ ବୋଲିକରି କହିବେ। ଲେକିନ୍ ଗୁଟେ ଟୁକିଲ୍ ଯେତେବେଲେ କମେଇ କରି ଆନବା ନିକେ, ସେ କହିଦେବା ନିକେଁ ଯେ ମୁଇଁ ତ କମେଇ କରି ଆନୁଛେଁ, ମୋର୍ ପଇସା ତେ ମୁଇଁ ଚଲୁଛେଁ, ମୁଇଁ ତୋର୍ ପଇସା ତେ ଚଲୁଛେଁ ବୋଲିକରି। ହେତେବେଲେ କିନି ସେ ବୁଆ ମା, ଶାଶୁ ଶ୍ୱଶୁର ବୋଲ ତ, ଟୁକିଲ୍ର ଶାଶୁ ଶ୍ୱଶୁର ହେତେବେଲେ ଖରାପ ଲାଗିଯିବା ଆର୍ ସେ ମୁନୁଷ୍କେ ବି ନିକେ ଚଲ୍ କରି ଯାଏସି। ତ ହେତେବେଲକେ ଲୋକ୍ କହେସନ୍ ଯେ ହଁ, ପଇସା କମେଇ ଜାନଲେ ମୁନୁଷ୍କେ ନି ପଚାରନ୍। ଆର୍ ମତେ ସିରିୟସଲି ମତେ କିଏ ବି ନାଇଁ ଭାବନ୍ ଯେ କିନି ମୁଇଁ ପଇସା କମାସି ବୋଲିକରି। ତ ମୁଇଁ କାହାକେ ସଫାଇ ଦେବାର୍ ଲାଗି ତ ବିଲକୁଲ୍ ନାଇଁ ଚାହେଁ ବୋଲ ତ। ଲେକିନ୍ ଟୁକିଲ୍ ଆର୍ ପିଲା ଭିତରେ ଯେନ୍ ଭେଦଭାବ ଜିନିଷଟା ନାଇକେ, ସେ ଜିନିଷଟା କେବେ ବି ବନ୍ଦ ନାଇଁ ହୁଏ। ମୁଇଁ କିନି ନ କମଲା ଗୁଟେ କାଟିନି ଆର୍ ଯେତେବେଲେ ଖାଇଦେଲି ନିକେ ମୋର୍ ପୁରା ଦିମାଗ ହଲିଗଲା ଜାନିଛ, ପୁରା ଖଟା ଖଟା ଯେ କିନି କାଣା କହେମି ଆର। ତ ଆକ୍ଚୁଆଲି ଖଟା ହି କମଲା ଏ ଜାନିଛ କିନି। ତ ଖଟା କମଲାକେ କିନି ଯଦି ମୁଡ଼େ ରେତିଲେ ପରେ କିନି ଉବ୍ ଯାଏସି। ମୋର୍ ଯେନ୍ ଭିଉଅର୍ସଟେ କହୁଥିଲେ, ତ ମୁଇଁ ଆଜ୍ ତ ସେ ଜିନିଷଟାକେ ନାଇଁ କରେ, ଆଜ୍ ମୁଇଁ ପେଟ୍ ସଫା କର୍ମି, କାଲ୍କେ ଯାଇକରି ମୁଇଁ ମୁଡ଼୍ ସଫା କର୍ମି। ତ କମଲାକେ ଆଜ୍ ପେଟେ ଭର୍ମି ମୁଇଁ। ଆରୁ ବହୁତ ଖଟା ଲାଗୁଛେ, ତ ନୁନ୍ ମିର୍ଚା ଦେଇକରି, ଚିନି ଚୁନା ଦେଇକରି ପାଗ ବନେଇକରି ଖାଏମା। ତ ତାର୍ ଆଗରୁ ପହେଲା କିନି କୁବି, ଆଲୁ ଆରୁ ଯେନ୍ ସିମଲା ମରିଚ, ବାଇଗନ୍ ତ ମନ୍ ଥିଲେ ବି ମୁଇଁ ନାଇଁ ଖାଇ ପାରବାର୍ ଭାଇ। ମୋର୍ ଫେଭରେଟ୍ ଜିନିଷ୍ ମାନେ ମୁଇଁ ନାଇଁ ଖାଇ ପାରବାର୍, ଯେନ୍ ବାଇଗନ୍ ନାଇଁ ଖାଇପାରେ, ମଟନ୍ ନାଇଁ ଖାଇପାରେ, ଯେନ୍ ଯେନ୍ ଜିନିଷ୍ ମୋର୍ ବହୁତ ଫେଭରେଟ୍ କିନି ସେ ସେ ଜିନିଷ୍ ମୋର୍ କିସ୍ମତ୍ରେ ନାଇଁ ନା। ଏକ୍ଚୁଆଲି କିନି ଆମେ ଯାହାକେ ଅଧିକାରୁ ଅଧିକା ଚାହେଁସୁ କିନି ସେ ଜିନିଷ୍ଟା ହିଁ ନାଇଁ ମିଲେ ଆମ୍କେ ବାଗି ଲାଗ୍ସି। ହେଥିର୍ଲାଗି ରାଧାକୃଷ୍ଣର୍ ଭଲ୍ ପାଇବା ବି ଅଧା ରହିଯାଇଥିଲା। ଯେନ୍ ମାନଙ୍କର୍ କିନି ଭଲ୍ ପାଇବା ବି ସକ୍ସେସ୍ ହେସି କିନି। ଭାଇନା ମାନେ କେବେ ଭଲ୍ ପାଇକରି ବିହା ନାଇଁ ହୁଅ। ଯଦି ଭଲ୍ ପାଇବା ବେଲେ କିନି ସେମାନଙ୍କର ଯେତେବେଲେ ମାନେ ଭଲ୍ ପାଇଲା ବେଲ୍କେ କିନି ସବୁ କିଛି ସଫ୍ଟଲି ବହୁତ ସୁନ୍ଦର ଚାଲିଥିସି, ଆରୁ ବିହା ହେଲା ପରେ କିନି କାଣା ହେସି ଜାନିଛ? ଆମେ ସେ ଲୋକର୍ନୁ ବହୁତ କିଛି ଆଶା ରଖ୍ସୁଁ ହେଲା ବେଲେ, ମୋର୍ କଥା ବି କହୁଛେଁ, ବହୁତ କିଛି ବେଲେ ଆଗେ ଯେନ୍ତା ଭଲ୍ ପାଇଲା ବେଲେ ପଚରୁଥିଲା, ଉଚରୁଥିଲା, କଥା ହଉଥିଲା, ଏନ୍ତା କର୍ତା, ହେନ୍ତା କର୍ତା, ଇଟା ହେଟା, ମାନେ ଦୁନିଆ ଯାକର ଆମେ ଆଶା ରଖି ବସ୍ସୁଁ କିନି, ତ ସେତେବେଲ୍କେ କିନି ଭଲ୍ ପାଇବା କମି କମି ଯାଏସି। ଆମେ ଯେତେ ବି ଯାର୍ ଲାଗି ଯେତେ ବି କରୁନି କ୍ୟାଁ, ସେ ସେନୁ ଅଧିକା ଆଶା ରଖ୍ସି। ଆରୁ ଆମେ ଯେତେ ବି କରି କର୍ମା ନି, ମୁଇଁ ଦେବ୍କେ କହିଥିଲି ଯେ ମୁଇଁ ତମ୍କେ ସବୁଦିନ ଭଲ୍ ଭଲ୍ଟା ବନେଇ ବନେଇ ଖୁଆମି, ମୁଇଁ ଏନ୍ତା କର୍ମି, ହେନ୍ତା କର୍ମି, ଯଦି ତମ୍କେ ବିହା ହେମି ବେଲେ ବୋଲିକରି। ତ ସେତେବେଲ୍କେ କିନି ଇ ଜିନିଷ୍ଟା ମୁଇଁ କର୍ସି, ଲେକିନ୍ ଫେର୍ ବି ଯଦି କେବେ ନୁନ୍ ଟିକେ ଉନା ହେଇଯାଇଥିବା ବେଲେ ରଟ୍ କରି କହିଦେସନ୍, ଆଜ୍ ନୁନ୍ ଉନା ହେଇଛେ, ଆଜ୍ ସ୍ୱାଦ୍ ନାଇଁ ଲାଗ୍ବାର୍। ତ ସେତେବେଲେ ମନ୍ କେତେ ବତରେ ଭାଙ୍ଗି ଯାଏସି କହ? ତାରିଫ୍ ଟିକେ କରିଦେବାର୍ କଥା ଜିନିଷ କିନି। ଆରୁ ମୁଇଁ ବି ତାକର୍ନୁ ଆଶା ରଖି ପକାସି ବୋଲ ତ ଯେ ହସ୍ପିଟାଲ୍ ନେତେ, ଇନକେ ଯାଏତେ, ହେନକେ ଯାଏତେ, ବୁଲି ଯାଏତୁଁ। ତ ହେଇ ସବୁରେ ଏଖା କିନି ଆମର୍ ଭିତରେ ସବୁ ଜିନିଷ୍ଟା ଟିକେ କମ୍ ହେଇଯାଇଛେ। ଆରୁ ଲେକିନ୍ ମୁଇଁ ଖରାପ୍ କିଛି ଜିନିଷ୍, ଯେତେ ଜିନିଷ୍ ମୋର୍ ପାଖେ ଥିସି, ଯେତେ ମୁଇଁ ମୋର୍ ପାଖେ ହେସି ନାଇକେଁ, ମୁଇଁ ସେ ହିସାବରେ ଖୁସ୍ ହେବାର୍ ଲାଗି ଚେଷ୍ଟା କର୍ସି। କାରଣ ଲାଇଫ୍ରେ ଆର୍ କାଣା ଅଛି? ଆଏଜ୍ ତକ୍ ତ କିଛି ଲୋକ୍ ଏନ୍ତା ବି ଥିସନ୍ ଯେ କିନି ଅଛନ୍ ବୋଲ ତ, ଯେନ୍ମାନେ କି ଆଏଜ୍ ତକ୍ ଓଡ଼ିଶା ଭିତରେ ଥାଇ କରି ବି ପୁରୀ ନାଇଁ ଦେଖବାର୍, ଆରୁ ପାଖେ ଆମର୍ ତିଖାଲି ଡ୍ୟାମ୍ ଥାଇ କରି ବି ତିଖାଲି ଡ୍ୟାମ୍ ନାଇଁ ଦେଖବାର୍। ଦେଖୁଛ, କମଲା ହେଇଟି କରି କାହାର କାହାର ମୁହଁରୁ ପାଏନ୍ ବାହାରିଲାନ। ମୋର୍ ତ ମୁହଁରୁ ପାଏନ୍ ବାହାରିଲାନ ଭାଇନା। ମିର୍ଚା ଲେସୁନ୍ ଦେଇକରି, ନୁନ୍ ଚିନି ଦେଇକରି, ଦେଖୁଛ, ଚିନି କେତେ ଗୁରା ଦଉଛେଁ, କାରଣ ଖଟା ବହୁତ ଲାଗ୍ସି କିନି, ହେଥିରେ ଚିନି ଟିକେ ଦଉଛେଁ, ଟିକେ ମିଠା ମିଠା ଟେଷ୍ଟ ବି ଆସ୍ବାର୍ ଅଛେ କିନି। ତ ତାପରେ ନୁନ୍ ଦେନି ଆର୍ ଇଟାକେ ପୁରା ଚଟକି ଦେବି। ଆହା, କାହା କାହାକେ ମନ୍ ଲାଗ୍ଲା ନା କହ କହ ଜଲ୍ଦି ଜଲ୍ଦି। ଆର୍ ଯେନ୍ ମାନଙ୍କର ମୁହଁରୁ ପାଏନ୍ ଆସୁଛେ ବୋଲେ ମୁଇଁ ସେମାନକେ ବିଲକୁଲ ବି ନାଇଁ ଦିଆଁ, କାରଣ ମୁଇଁ ଏଖ୍ଲା ଖାଏମି, ମୁଇଁ କାହାକେ ଦିଏ ନାଇଁ। ତ ହେଥିର୍ ଲାଗି ମୁଇଁ କହୁଛେଁ, ନିଜ ନିଜର୍ ଘରେ ନିଜେ ନିଜେ ବନେଇକରି ଖାଇ ପକରେ ପିଲେ। ଆଜି ନୂଆ ବର୍ଷ ଦିନେ ଫେର୍ ମନ୍ ମୁନା ନାଇଁ କର। ତ ଚାଲନ୍ ଫେର୍ ଗୁଟେ ମୁଇଁ ଟେଷ୍ଟ କରନି, ଆରୁ ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି, ଖଟା ଖଟା ମିଠା ମିଠା। ବୁଆଗୋ, ମୋର୍ ତ ଦିନ୍ ବନିଗଲା ରେ। ତାପରେ ଇଆଡ଼େ କିନି ଭଜା ଭୁଜି କରିଦେଇଥିନି ନା, କୁବି ମୋର୍ ସିଝି ଯାଇଥିଲା ନା। ତ ଇନ କିନି ପାଏନ୍ ପୁନା ନାଇଁ ଦିଏଁ, ବସ୍ ଖାଲି ଭାଜ୍ମି, ସତଲିମି ଯେନ୍ଟାକି କହେସନ୍। ତାପରେ ଇନ କିନି ଧନିଆ ପତର୍ ଟିକେ ଦେଇଦେମି, ଆରୁ ଭାତ୍ ମୋର୍ ହେଇଯାଇଥିଲା ନା, ଧନିଆ ପତର୍ ଟିକେ ଦେଇଦେମି, ସେନ ଟିକେ ଧନିଆ ପତର୍ ଦେଇଦେମି। ବସ୍ ଧନିଆ ପତର୍ ଟିକେ ବାକି ଥିଲା କିନି, ହେଥିର୍ଲାଗି ଆମର୍ ତ ଏତ୍କି ଧନିଆ ପତର୍ ଥିଲା ଜିନିଷ ମୁଇଁ ଖୁବ୍ ଦିନେ ଘିନି ଆନିଥିନି। ମା କହୁଛନ୍ ଯେ କିନି ଧନିଆ ପତର୍ ରଖିଛୁ ଆର୍ ନାଇଁ ଦଉଛୁ, ତ ମୁଇଁ କେନ୍ତା ଜାନ୍ମି ଯେ ସେମାନକେ ଧନିଆ ପତର୍ ମନ୍ ଲାଗୁଛେ। ମତେ କହେବାର୍ କଥା, ଧନିଆ ପତ୍ର ରଖିଛୁ କି ନାଇଁ ରଖିଛୁ, ଟିକେ ଦେବୁ ବୋଲିକରି। ତ ମୁଇଁ କେନ୍ତା ଜାନ୍ମି ସେମାନେ ଧନିଆ ପତ୍ର ଇଚ୍ଛା କରୁଛନ୍ ବୋଲି? ତ ମୋର୍ ଖରାପ ଗୁଟେ ଆଦତ କି ଭଲ୍ ଆଦତ କହନ୍, ମୁଇଁ ଗ୍ୟାସ୍କେ ସବୁବେଲେ ପୁଛୁଥିସି, ମତେ ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ। ତ ଇନ କିନି ହେଇଗଲା ମୋର୍ ତୁନ୍ ତରକାରୀ। ତ ଟିକେ ଥଣ୍ଡା ହେବାର୍ ଲାଗି ରଖି ପକାମା, ସେତେବେଲେ ତକ୍ ରିଲ୍ସ ଭିଡ଼ିଓ ଦୁଇ ଚାରିଟା ବନେଇ ପକାମି। ନା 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 ନା। ତ ଦେଖୁଛନ୍ କିନି, ପିଲା ଲୋକ ଡ୍ରେସ୍ ପିନ୍ଧିକରି ମୁଇଁ କେନ୍ତା ଦିଶୁଛେଁ ଯେ, ଓହୋ ରେ, ମୋର୍ ମୁହଁକେ ମୁଇଁ ଛତିଶ ଥରିଆ ଦେଖୁଛେଁ। ପୁଷ୍ପାରାଜ ଝୁକେଗା ନାହିଁ। ଆକ୍ଚୁଆଲି ଲେକିନ୍ ମତେ ଥିଏଟର୍କେ କିନି ଥରେ ଫିଲ୍ମ ଦେଖି ଯିବାର ବହୁତ ଇଚ୍ଛା ଥିଲା, ବାକି ଆଜ୍ ତକ୍ କେବେ ପୁରା ନାଇଁ ହେଇପାରବାର୍। ପଇସା ଥିଲେ କାଁ କରବ ଭାଇନା, ସେ ମୋର୍ ମନୁଷର ଇଚ୍ଛା ଥିଲେ ତ କାଁ କରିବି। ଏନ କିନି ତିନି ଜଣ ଏକା ସାଙ୍ଗେ ଖାଉଛୁଁ, ଦାଏଲ୍, ଭାତ୍, କୁବି ଭଜା, ଆରୁ ଇଟା କାଣା କହେସନ୍ ହେ ସନ୍ତରା ଛିଟକା। ଦେଖୁଛ, ମୋର୍ ଦୁଇଟା ଯେନ୍ ବତରେ ନାଇଁ ଖାଉଁ ନାଇଁ ଖାଉଁ ନାଇଁ ଖାଉଁ ବୋଲିକରି ଆସିକରି ବସି ଦେଇଛନ୍ ଯେ ହେନ୍ତା କରସନ୍ ନା। ମୋର୍ ଆୟୁ ବି ନି ଖାଏଁ ବଲବା ହେଁ, ପଛେ ଖାଇ କରି ବାହାରେ ଖାଇ ବସଲା ବେଲକେ ଆସିଯିବା ପହଞ୍ଚି ଖାଇ, ଜାନିଛ। ଆରୁ ମୋର୍ ଅଂଶୀ ବି ହେନ୍ତା କରସି, ନାଇଁ ଖାଏଁ ବୋଲୁଥିଲା ହେଁ ଆଜ୍, ଆରୁ ଆସିକରି ବସିଦେଲା। ତ ଆମର୍ ଘରେ ହେନ୍ତା ହିଁ ହେସି, ଆରୁ ମୁଇଁ ହେନ୍ତା ହିଁ କରସି।